ଭରସୁଜା ଗ୍ରାମ ପଞ୍ଚାୟତର ପ୍ରମିଳା ସାହୁକୁ ମାଛ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ମା, ମାଉସୀ, ବାବା, ବୁଢ଼ୀମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ସେମାନେ ଭରସୁଜା ଗ୍ରାମ ପଞ୍ଚାୟତରେ କିଛି ଉନ୍ନତି କରିବେ ବୋଲି ମୁଇଁ ଆଶା କରିଛେଁ। ଏତିକି ମୁଇଁ ଅନୁରୋଧ କରୁଛେଁ ଯେ ମା ମାଉସୀମାନଙ୍କୁ ମାଛ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ପ୍ରମିଳା ସାହୁ ମାଛ ଚିହ୍ନରେ ଭୋଟ ଦେଇକରି ସମସ୍ତେ ଜୟଯୁକ୍ତ କରାନ୍ତୁ। ପ୍ରମିଳା ସାହୁଙ୍କୁ ଆମର ଆଶା ଅଛି ଯେ ଭରସୁଜା ପଞ୍ଚାୟତରେ ଯେତେ କାମ ବି ଅଧୁରା ରହିଛି, ସେତେ କାମ ସବୁ କରିବେ ବୋଲି ଆମର ଆଶା ଅଛି। ସମସ୍ତଙ୍କୁ ମୋର ଅନୁରୋଧ ଯେ ଆପଣ ମାଛ ଚିହ୍ନରେ ଭୋଟ ଦେଇ ପ୍ରମିଳା ସାହୁଙ୍କୁ ଜୟଯୁକ୍ତ କରାନ୍ତୁ।
ଇ ଭରସୁଜା ପଞ୍ଚାୟତର କିଛି ବିକାଶ ଧାରାକେ ନେଇକିରି, ବିକାଶ କାମକେ ନେଇକିରି ଆମେ ସରପଞ୍ଚ ପ୍ରାର୍ଥୀ ଛିଡ଼ା କରିଛୁ। ତାଙ୍କର ନାଁ ହେଉଛି ପ୍ରମିଳା ସାହୁ। ଏ ଅଞ୍ଚଳର କିଛି କାମ କରୁ ବୋଲିକିରି ଚିନ୍ତା କରିକି ଆମେ ସରପଞ୍ଚ ପ୍ରାର୍ଥୀ ଛିଡ଼ା କରିଛୁ। ମୁଁ ଜନସାଧାରଣଙ୍କୁ ପ୍ରାର୍ଥନା କରୁଛେଁ, ଆମର ଚିହ୍ନା ହେଉଛି ମାଛ ଚିହ୍ନା। ପ୍ରମିଳା ସାହୁଙ୍କୁ ବିପୁଳ ପରିମାଣରେ ତାଙ୍କୁ ଭୋଟ ଦେଇକରି ଜୟଯୁକ୍ତ କରିବେ ବୋଲି ମୁଁ ଆଶା କରୁଛେଁ। ସମସ୍ତଙ୍କୁ ମୁଁ ନମସ୍କାର ଜଣାଉଛି।
ନମସ୍କାର, ମୋ ନାଁ ହେଉଛି ପ୍ରମିଳା ସାହୁ ଆଉ ମୁଇଁ ଭରସୁଜା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ହିସାବରେ ମୁଇଁ ଷ୍ଟାଣ୍ଡ କରିଛେଁ। ମୋର୍ ଚିହ୍ନ ହେଉଛି ମାଛ ଚିହ୍ନ। ଇ ମାଛ ଚିହ୍ନରେ ମୋତେ ଭୋଟ ଦେଇ ଇ ଅଞ୍ଚଳବାସୀଙ୍କୁ ମୁଁ ଅନୁରୋଧ କରୁଛେଁ, ମୋତେ ଜୟଯୁକ୍ତ କରାନ୍ତୁ। ଭରସୁଜା ପଞ୍ଚାୟତରେ ମୁଇଁ ଯଦି ବିଜୟୀ ହେଲି, ମୁଇଁ ସମସ୍ତଙ୍କର ସୁଖରେ ସୁଖୀ, ଦୁଃଖରେ ଦୁଃଖୀ ହେବାର୍ ଲାଗି ଚାହୁଁଛେଁ। ସମସ୍ତଙ୍କର ଯେନ୍ତାକି ଚାଉଳ କାର୍ଡ଼ ମାନେ ଅଛି କି ରାସନ କାର୍ଡ଼ ଅଛି କି ଆଉ ବି ତାକର୍ ଭତ୍ତାର ଯେନ୍ ଇଟା ମାନେ ଅଛି, ଯେନ୍ ଅଧୁରା ହେଇଯାଇଛି, ବୁଢ଼ୀ ମା' ମାନେ ଯେନ୍ ଅଛନ୍, ସେମାନଙ୍କର୍ ହେଇନି ପାରି। ଆମେ ଯେତେବେଲେ ପ୍ରଚାର କରି ଯାଇଥିଲୁ, ସେମାନେ ସମସ୍ତେ ଆମକୁ ତାକର୍ ଦୁଃଖ ଜଣେଇଛନ୍ ଆରୁ ସେଟା ଆମକେ ବହୁତ ହାର୍ଟଲି ପୁରା ଆଉ ସ୍ୱୀକାର କରିଛୁ। ଆମେ ଯଦି ବିଜୟୀ ହେଲୁ, ସମସ୍ତଙ୍କର କାମ କର୍ମା। ମୁଖ୍ୟତଃ ଯେନ୍ ଆମେ ପିପଲିପାଲି ଯାଇଥିଲୁ, ସେ ଜାଗାରେ ପାଣିର ଏତେ ଅସୁବିଧା, ସମସ୍ତେ ଆମକେ ଘରମାନକେ ଡାକିକରି ସମସ୍ତେ ଦେଖେଇଛନ୍, ଘର ଦେଖେଇଛନ୍, ରାସ୍ତା ଦେଖେଇଛନ୍, ଗୁଟେ ନଳକୂଆଁ ଅଛି ସେଟା ବି ଦେଖେଇଛନ୍ ସେମାନେ। ଆମକେ ବହୁତ ଖରାପ ଲାଗିଛେ ସେ ଜିନିଷ୍ ମାନେ ଦେଖିକରି। ଆଉ ବି ଭରସୁଜାକେ ଯାଇଥିଲୁ, ସେନ ରାସ୍ତା ମାନେ ଆମକେ ଦେଖେଇଛନ୍, ପାଖର ପାଖର ଲୋକମାନେ ଗୁହାଲ ବି ଦେଖେଇଛନ୍, ଦେଖ ହେଇନି ପାରି ଏସବୁ ଜିନିଷ୍ ବୋଲିକିରି କହିଛନ୍। ଯେତେ ବି ଜାଣା ଅଛି, ଆମେ ସବୁ ଯେତେବେଲେ ପ୍ରଚାର କରିଥିଲୁ, ବହୁତ ଦୁଃଖ ଲାଗଲା ଏଇ ଜିନିଷ୍ ମାନେ ଦେଖିକରି। ଯାହା ହେଲେ ବି ଆମର୍ ନିଜର ଲୋକମାନେ, ଆମର୍ ଅଞ୍ଚଳବାସୀ ବହୁତ ଦୁଃଖ କଷ୍ଟରେ ଅଛନ୍। ଆମେ ଯଦି ବିଜୟୀ ହେଲା, ସେଟା ନିଶ୍ଚିତ ଭାବେ କର୍ମା ବୋଲି ଆମର ଆଶା ଆଉ ଭରସା। ଭରସୁଜା ପଞ୍ଚାୟତବାସୀଙ୍କୁ ମୁଇଁ ଏଇଟା ବାର୍ତ୍ତା ଦେବାର୍ ଲାଗି ଚାହୁଁଛେ, ମୁଇଁ ଯେହେତୁ ଇ ଅଞ୍ଚଳରେ ମୁଇଁ ଯଦି ଲେଡ଼ିସ୍ ସିଟ୍ରେ ମୁଇଁ ପ୍ରଥମ କରି ଷ୍ଟାଣ୍ଡ କରିଛେଁ, ମୋତେ ଦୟାକରି ମା ଚିହ୍ନରେ ମୋତେ ବିପୁଳ ମାତ୍ରାରେ ଭୋଟ ଦେଇ ମୋତେ ଜୟଯୁକ୍ତ କରାନ୍ତୁ। ଆଉ ମା, ମାଉସୀ, କାକା, ବାବା ଯେତେ ଅଛନ୍, ସମସ୍ତଙ୍କୁ ମୁଇଁ ବିନମ୍ର ଅନୁରୋଧ କରୁଛେଁ, ମୋତେ ମା ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।